ହାଏ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନେ ମୋ ତରଫରୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖନ୍ତୁ। ଯିବା ଆଗରୁ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ମୁଁ ବନେଇବି ଶୁଖୁଆ ଆଉ ବାଇଗଣ ତରକାରୀ ବନେଇବି। ତ ପ୍ରାୟ ଲୋକ ଶୁଖୁଆ ଖାଇବା ପାଇଁ ଘୃଣା କରନ୍ତି ଆଉ ପ୍ରାୟ ଲୋକ ବି ଶୁଖୁଆକୁ ବହୁତ ମାତ୍ରାରେ ପସନ୍ଦ କରନ୍ତି। ତ ଏଇଠି ମୁଁ ସବୁ ପେଷ୍ଟ ବନେଇ ସାରିଛି। ତ ଦେଖନ୍ତୁ, ଏଇଟାକୁ ଆମ ଆଡ଼େ ପତିରି ଶୁଖୁଆ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି, ତା ନାଁ କ'ଣ, କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ଏଇଠି ମୁଁ ଅଦା, ରସୁଣ ଆଉ ସୋରିଷ ପେଷ୍ଟ ବନେଇ ଦେଇଛି। ତ ଦେଖନ୍ତୁ, ଏଇଠି ପୁରା ବିଲେଇ ଜଗିକି ରହିଛି ଆମର ଖାଇବା ପାଇଁ। ତ ଏଇଠି ମୁଁ ବାଇଗଣକୁ କାଟି ଦେଇକି ଏବେ ପାଣିରେ ପକାଇଦେବି, କାହିଁକିନା ଶୁଖୁଆକୁ ସଫା କରୁ କରୁ କିଛି ସମୟ ଲାଗିବ। ସେ ଭିତରେ ବାଇଗଣଟା କାଟିକି ରଖିଲେ ମାନେ କଳା ପଡ଼ିଯିବ। ତ ସେଥିପାଇଁ ମୁଁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇ ଦେଉଛି। ତ ଦେଖନ୍ତୁ, ଯଦି ଆପଣମାନେ ରୋଷେଇ କରିବା ପାଇଁ କିଛି ସମୟ ଲାଗିଯିବ ନା, ଯଦି କାଟିକି ରଖିଦେଇଥିବେ ତାହେଲେ ବାଇଗଣଟା ଖରାପ ହିଁ ହେଇଯିବ ରୋଷେଇ କଲାବେଳକୁ। ତ ସେଥିପାଇଁ ମୁଁ କାଟିକି ପାଣିରେ ପକାଇ ଦେଉଛି। ତ ଦେଖନ୍ତୁ, ଏଠି ମୋର କଟାକଟି ସରିଗଲା। ତ ଏଠି ଏବେ ଶୁଖୁଆ ଅଛି, ତ ଏଠି ବାଇଗଣ ବି କଟା ସରିଯାଇଛି। ତ ଏଠି ମସଲା ବି ସବୁ ପେଷ୍ଟ ସରିଯାଇଛି। ଏବେ ଚାଲନ୍ତୁ ଆମେ ଶୁଖୁଆକୁ ଭଲ ଭାବେ ସଫା କରିବା। ତାକୁ ପ୍ରଥମେ ଆମେ ତାକୁ କିଛି ପାଣିରେ ଭେଦେଇ ଦେବା। ଭେଦେଇ ଦେଲା ପରେ ତାକୁ ଆମେ ଭଲ ଭାବେ ସଫା କରିଦେବା। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବେ ଶୁଖୁଆକୁ ସଫା କରିଦେଇଛି। ତ ଚାଲନ୍ତୁ ଏବେ ଆମେ ତାକୁ ଭାଜିବା। ମୁଁ କିଛି ତେଲ ଦେଇଛି। ତେଲ ଦେଲା ପରେ ମୁଁ ଶୁଖୁଆକୁ ପକାଇଛି। ତ ସେଥିରେ ଆଇଁଷିଆ ସ୍ମେଲ୍ ନ ହେବା ପାଇଁ ତ ମୁଁ ଏଠି ପକାଇଛି କିଛି ହଳଦୀ ଗୁଣ୍ଡ। ତାକୁ ଭଲ ଭାବେ ଆମେ ଏବେ ଭାଜିଦେବା। ତ ଦେଖନ୍ତୁ, ମୁଁ ଶୁଖୁଆକୁ କିଛି ସମୟ ଭାଜିଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତ ଏଇଠି ଏବେ ମୁଁ ମସଲା କଷୁଛି। ତ ଦେଖନ୍ତୁ, ଏଠି ମସଲା କଷି ହେଇଗଲା ପରେ ଆମେ ଯେଉଁ ବାଇଗଣ ଆଳୁକୁ କାଟିକି ରଖିଥିଲେ ପକାଇବା। ସେଥିରେ କିଛି ଲୁଣ ଦେଇକି ତ କିଛି ସମୟ ପାଇଁ ଘୋଡ଼େଇ ଦେବା ସିଝିବା ପାଇଁ। ତ ଦେଖନ୍ତୁ, କିଛି ସମୟ ସିଝିଗଲା ପରେ ଦେଖନ୍ତୁ, ଏଠି ମୋର ପୁରା ତରକାରୀ ଫୁଟିଗଲାଣି। ଫୁଟିଲା ପରେ ଆମେ ଶୁଖୁଆଟାକୁ ପକାଇବା। ପକାଇକି ତ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ମୋର ପୁରା ତରକାରୀ ହେଇଗଲାଣି। ଦେଖନ୍ତୁ, ଏଇଠି ମୋର ପୁରା ଶୁଖୁଆ ତରକାରୀ ପୁରା କମ୍ପ୍ଲିଟ୍। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖନ୍ତୁ। ଯିବା ଆଗରୁ ମୋ ଚ୍ୟାନେଲକୁ ଆଉ ଥରେ କହିଦେଉଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ।